ପ୍ରାୟତଃ ଆମେ ପରିବା ପାଇଁ ବଜାରକୁ ଯାଉ ଏବଂ ଯେତେବେଳେ ପରିବାର ମୂଲ୍ୟ 100 ଟଙ୍କା କି 200 ଟଙ୍କା ହୋଇଥାଏ, ସେତେବେଳେ ଭାବୁ ପରିବା ଦର ବଢ଼ିଯାଇ ଏତେ ମହଙ୍ଗା ହେଇଯାଇଛି। ତେବେ କିଛି ପରିବାର ମୂଲ୍ୟ କିଲୋଗ୍ରାମ ପ୍ରତି 200ରୁ 400 ଟଙ୍କା ମଧ୍ୟ ହୋଇଥାଏ। ତେବେ ଆପଣ କେବେ ଭାବିଛନ୍ତି କି ଏମିତି ଏକ ପରିବା ଅଛି ଯାହା କିଲୋଗ୍ରାମ ପ୍ରତି ହଜାର ହଜାର ଟଙ୍କା ମୂଲ୍ୟରେ ବିକ୍ରି ହେଉଛି? ଆଜି ଆମେ ଆପଣଙ୍କୁ ଏପରି ଏକ ପରିବା ବିଷୟରେ ଜଣାଇବୁ ଯାହାର ମୂଲ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏହି ପରିବାର ମୂଲ୍ୟ ଏତେ ବେଶୀ ଯେ ସମାନ ମୂଲ୍ୟରେ ଆପଣ ସୁନା କାନଫୁଲ ମଧ୍ୟ କିଣିପାରିବେ। ଏହି ମୂଲ୍ୟରେ କେବଳ କିଲୋଗ୍ରାମର ପରିବା କିଣାଯାଇପାରିବ। ଆପଣ ଭାବୁଥିବେ ଯେ ଏହି ପରିବାରେ ଏତେ ବିଶେଷ କ'ଣ ରହିଛି। ତେବେ ଆସନ୍ତୁ ଜାଣିବା ଦୁନିଆର ସବୁଠୁ ଦାମୀ ପରିବା ବିଷୟରେ, ଯାହା 80,000ରୁ 85,000 ଟଙ୍କା ପ୍ରତି କିଲୋଗ୍ରାମରେ ବିକ୍ରି ହୁଏ। ଦୁନିଆର ସବୁଠୁ ଦାମୀ ପନିପରିବା ଯାହାର ନାଁ ରହିଛି ହପସୁଟ୍। ଆପଣ ଏହାକୁ କୌଣସି ବଜାର କିମ୍ବା ଷ୍ଟୋରରେ ସହଜରେ ପାଇପାରିବେ ନାହିଁ। ଏହାର ଫୁଲକୁ ହପକନ୍ସ କୁହାଯାଏ, ଯାହା ବିୟର ତିଆରିରେ ବ୍ୟବହୃତ ହୁଏ। ଏହାର ଡାଳଗୁଡ଼ିକ ପିଆଜ ପରି ସାଲାଡରେ ବ୍ୟବହାର କରାଯାଏ, କାରଣ ଏହାକୁ କଞ୍ଚା ମଧ୍ୟ ଖାଇ ହୁଏ। ଏହି ପରିବାର ଆଚାର ମଧ୍ୟ କରାଯାଇଥାଏ, ଯାହା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଲାଭଦାୟକ ହୋଇଥାଏ। ଏହା ସୂର୍ଯ୍ୟକିରଣ ଦ୍ୱାରା ଦିନକୁ 6 ଇଞ୍ଚ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ବିଦେଶୀ ଦେଶରେ ଏହି ପରିବାର ମୂଲ୍ୟ କିଲୋଗ୍ରାମ ପ୍ରତି 1000 ୟୁରୋ ରଖାଯାଇଛି। ଏହାର ମୂଲ୍ୟ ବିଭିନ୍ନ ଦେଶରେ ଭିନ୍ନ ହୋଇଥାଏ। ଭାରତରେ ଏହାର ମୂଲ୍ୟ ପ୍ରାୟ 80,000 ଟଙ୍କା। ତେବେ ଏହି ପରିବା ଭାରତରେ ଚାଷ କରାଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।